ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ୱେଲ୍ ମାର୍କ ଲୋ ପ୍ରେସରର ରୂପ ଧାରଣ କରିବ ଲଘୁଚାପ। ତେବେ ଏହାପରେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ତାପରେ ରିକର୍ଭ କରି ପରବର୍ତ୍ତୀ 3 ଦିନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ଅଛି। ଏହି ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଯାଏ ବ୍ୟାପିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହେବ। ତେବେ ଆଜି ପାଇଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି ଏବଂ ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଦିଆଯାଇଛି। ସେହିଭଳି 22 ଏବଂ 23 ତାରିଖ ପାଇଁ ଗଞ୍ଜାମ ଏବଂ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ଏବଂ 24 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜ୍ୟରେ ପାଣିପାଗକୁ ନେଇ ଅଧିକ ସୂଚନା ପାଇଁ। ପ୍ରଥମେ ସୌମ୍ୟ କୁହନ୍ତୁ, ବର୍ତ୍ତମାନ ଲଘୁଚାପର ସ୍ଥିତି କ'ଣ ଅଛି ଏବଂ ଏହାରି ଭିତରେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କେଉଁ କେଉଁ ଜାଗାରେ ଅଧିକ ବର୍ଷା ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି? ସୌମ୍ୟ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଏଇ ମାସରେ ଏହା ହେଉଛି ତୃତୀୟ ନମ୍ବର ଲଘୁଚାପ। ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଯାଇଛି। ଲଘୁଚାପ ଫଳରେ ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ହେବାର, ତା ସହିତ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆମେ ଦେଖିବା 21, 22ରେ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ 22ରୁ 23 ଗଞ୍ଜାମ ଏବଂ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଯାଜପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ତା ସହିତ ଗଞ୍ଜାମ, ପୁରୀକୁ ହେଭି ରେନଫଲ୍ ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆମେ ଦେଖିବା 23ରୁ 24 ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଜିଲ୍ଲାଗୁଡ଼ିକରୁ ପ୍ରବଳ ବର୍ଷା ହେବ। ତା ସହିତ ଘଡ଼ଘଡ଼ି ସହିତ ବିଜୁଳି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି ସମୟରେ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଅତି ପ୍ରବଳ ପ୍ରବଳ ବର୍ଷା ଲାଗି ରହିବ। ତା ସହିତ ସମୁଦ୍ର ଅଶାନ୍ତ ରହିବ। ସେ ସମୟରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା କରାଯାଇଛି। ଏହି ସମୟରେ ଭୂସ୍ଖଳନ, ବନ୍ୟାର ପରିସ୍ଥିତି କିଭଳି ନ ଦେଖାଦିଏ, ସେଥିପାଇଁ ସତର୍କ ରହିବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ପ୍ରବୀଣ।
ଯେହେତୁ ସୌମ୍ୟ ଆଗାମୀ 24 ଘଣ୍ଟାରେ ଏହା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ, ଆଗାମୀ 24 ଘଣ୍ଟା ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି, ଖାସ କରିକି ଯେଉଁ ଜାଗାରେ କଚ୍ଚା ଘର ଅଛି, ଯେଉଁ ଜାଗାରେ ଆମେ କହିପାରିବା ଭୂସ୍ଖଳନର ସମ୍ଭାବନା ରହିଛି, ତା ସହିତ ଆମେ ଯେଉଁ କଥା କହିଥାଉ କି ଅଧିକ ବର୍ଷାର ସମ୍ଭାବନା ଅଛି। ସୌମ୍ୟ।
ନିଶ୍ଚିତ ପ୍ରବୀଣ, ଆମେ ଯଦି କହିବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତି ଆମେ ଦେଖିବା କୋରାପୁଟ, ମାଲକାନଗିରି, ଗଞ୍ଜାମ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ପ୍ରାୟ ଅଧିକାଂଶ ସମ୍ଭାବନା ରହିଛି। ସେଇ ଅଞ୍ଚଳକୁ ସମସ୍ତ ଜିଲ୍ଲାପାଳକୁ ସତର୍କ ହେଇଛି। ସେଇ ଅଞ୍ଚଳରେ ବା ସେଇ ଜିଲ୍ଲାଗୁଡ଼ିକୁ ସମସ୍ତେ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଦେଖିବା ଗଞ୍ଜାମ, ପୁରୀ ଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବନ୍ୟା ପରିସ୍ଥିତି ମଧ୍ୟ ଦେଖାଯାଏ। ଯେମିତି ଆଗରୁ ଲଘୁଚାପ ଫଳରେ ଗଞ୍ଜାମରେ ଅଧିକ ପ୍ରଭାବିତ ହୋଇଥିଲା, ଗଞ୍ଜାମରେ ଅଧିକ ବର୍ଷା ହୋଇଥିଲା, ସେଥିପାଇଁ ସମସ୍ତେ ସତର୍କ ଦେଇଥିଲେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏବଂ ଆଉ ଗୋଟେ କଥା ରଖିବି, ଏହି ଲଘୁଚାପଟି ୟେଲୋ ଲୋ ମାର୍କରେ ପରିଣତ ହେବାକୁ ଯାଉଛି, ଅର୍ଥାତ୍ ଅଧିକ ଘନୀଭୂତ ହେବ। ତା ଫଳରେ ସାରା ରାଜ୍ୟରେ ବର୍ଷା ହେବ ଜାରି ରହିବ। ଆମେ ଦେଖିବା କଟକ, ଭୁବନେଶ୍ୱର କଥା ଦେଖିବା। କଟକରୁ ଆଜି ସକାଳେ କଟକ ଆଉ ଭୁବନେଶ୍ୱରରେ ଆଜି ସକାଳୁ ଟିକେ ଝିପିଝିପି ବର୍ଷା ମଧ୍ୟ ହୋଇଛି ଏବଂ ଆଗକୁ ଯଦି କହିବା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକରେ କିଛି ପରିମାଣରେ ବର୍ଷା ମଧ୍ୟ ହୋଇପାରେ।
ବିଭିନ୍ନ ଜାଗାରେ ମେଘୁଆ ପାଗ ଅଛି ଏବଂ ଆଗାମୀ 24 ଘଣ୍ଟା ନୁହେଁ, 48 ଘଣ୍ଟା ଭିତରେ ବି ଖାସ କରିକି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଏହାରି ଭିତରେ ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା SRC ଜାରି କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲାରେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍। ଆଜି ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ମାମଲାରେ ଓଟିଭିର ସିଇଓ ଏବଂ ବିଶାଖା କମିଟିର ଅଧିକାରୀଙ୍କୁ ବି ନୋଟିସ୍ ହୋଇଛି। ଆଜି ଦିନ 12:30ରେ ଏମାନଙ୍କୁ ହାଜିରା ପାଇଁ କୁହାଯାଇଛି। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀଙ୍କ ସହିତ ତାଙ୍କର 2 ଜଣ ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ପରେ ଏହି ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ହେଲେ ଏଯାଏ କାହାରିକୁ ଗିରଫ କରାଯାଇ ପାରିନାହିଁ। ଘଟଣା ସମ୍ପର୍କରେ ମହିଳା ଜଣକ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିବା କହିଥିଲେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯଦିଓ ବିଜେଡିର ଗଡ଼ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତଥାପି ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଜାରି ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରୀୟ ନେତା ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି। ପାର୍ଟି ଅଫିସ ଖୋଲିବା ସହିତ କର୍ମୀମାନଙ୍କୁ ଘର ଘର ବୁଲି ପ୍ରଚାର କରିବାକୁ ଦେଖିବାକୁ ମିଳୁଛି। ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ସମର୍ଥକ ଏବଂ ନେତାଙ୍କୁ ଧରି ପ୍ରଚାର କରୁଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ବି ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ମାନେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
ଆମେ ଲୋକମାନଙ୍କୁ ଭେଟିବା ଦରକାର। ତେଣୁ ମୁଁ ଟାର୍ଗେଟ୍ କରିଛି ଯେ ମୁଁ ସମସ୍ତଙ୍କଠୁ ଆଗରେ ରହିବି ଏବଂ ସମସ୍ତଙ୍କଠୁ ଅଧିକା ଭୋଟର ଭାଇ ଭଉଣୀଙ୍କୁ ଭେଟିବି। ତେଣୁ ସେ ଟାର୍ଗେଟରେ ମୁଁ ବହୁତ ଆଗୁଆ ଅଛି।
ନିର୍ବାଚନ ଆରମ୍ଭରୁ ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା। ତ ସେଇଆକୁ ଆଖିରେ ରଖି 61 ଦିନ 61 ପଞ୍ଚାୟତର ଯେଉଁ ପ୍ରୋଗ୍ରାମର ପରିକଳ୍ପନା କରାଯାଇଥିଲା ତାହା ସଫଳ ହୋଇଛି ଓ ସଫଳ ଆହୁରି ମଧ୍ୟ ସଫଳ ହେବ।
ଆମେ ଯେଉଁମାନେ ଅଛୁ ଏଠି ମଧ୍ୟ ବିଜୁ ଜନତା ଦଳ ପ୍ରଚାର ଅଭିଯାନରେ ଆମର MLA Purnachandra Swain ଅଛନ୍ତି, ପ୍ରଶାନ୍ତ ମୁଦୁଲି ଅଛନ୍ତି, ଆମର ଶ୍ରୀମତୀ ମଲ୍ଲିକ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଯେ MP ଏଠିକାର, ଏବଂ ଆମେ ମଧ୍ୟ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ପଥପ୍ରାନ୍ତ ସଭା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇକରି କରୁଛୁ।
ସାର୍, ଆମେ ତ ଆଶା ରଖିଛୁ ନିର୍ବାଚନରେ ସ୍ୱାଭିମାନୀ ତିର୍ତ୍ତୋଲବାସୀ ବିଜେପି ପ୍ରତି ନିଶ୍ଚୟ ଆଶୀର୍ବାଦ ଆମ ପ୍ରାର୍ଥୀ ରାଜୁ ଭାଇଙ୍କ ପ୍ରତି କରିବେ।
ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ବିଜେଡିରୁ ସ୍ୱରୂପ ଦାସ ପ୍ରାର୍ଥୀ ଭାବରେ ଉପନିର୍ବାଚନ ଲଢ଼ୁଥିବା ବେଳେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବାଲେଶ୍ୱର ସହରରେ ବିଭିନ୍ନ ୱାର୍ଡରେ କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ବିଜେଡିର ବରିଷ୍ଠ ନେତାମାନେ କ୍ୟାମ୍ପେନ୍ରେ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ସୁଶାସନ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କର ନିକଟତର ହେଉଛନ୍ତି।
ଏବେ ଆକୃଷ୍ଟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛନ୍ତି। ସେ ଜାଣିଛନ୍ତି ଯେ ଓଡ଼ିଶାର କେବଳ ଗୋଟିଏ ନେତା ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ କୋଭିଡ ସମୟରେ ଯେଉଁ ପ୍ରକାର ଆମେ ଚେଷ୍ଟା କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ କରି ଆମେ ପ୍ରଚାର ପ୍ରସାର କରିବୁ, କାହିଁ ସମସ୍ତଙ୍କୁ ସୁରକ୍ଷିତ ରଖିବାର ଦାୟିତ୍ୱ ମଧ୍ୟ ଆମମାନଙ୍କର ଅଛି।
ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ 31ଟି ୱାର୍ଡରୁ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଉପନିର୍ବାଚନରେ କିଭଳି ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ ବା ବିଜୟୀ ହେବ ସେ ନେଇ ଆୟୋଜିତ ସମ୍ମିଳନୀରେ ନେତାମାନେ ଉଦ୍ବୋଧନ ଦେଇଥିଲେ। ଚଳିତ ଉପନିର୍ବାଚନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସାଧାରଣ ବର୍ଗ ବା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଯୋଗ ଦେଇଥିଲେ।
ଖୁବ୍ ଭଲ ପରିସ୍ଥିତି ରହିଛି। ସମସ୍ତେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ବହୁତ ଭୋଟରେ ଜିତିବେ ସେଥିପାଇଁ ମଧ୍ୟ ଲାଗିଛନ୍ତି ଏବଂ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଆମେ ଆଶା କରୁଥିଲୁ କି ସହରାଞ୍ଚଳରେ ଟିକେ ହୁଏତ ଆମେ ଦବିକି ରହିପାରୁ, କିନ୍ତୁ ସହରାଞ୍ଚଳରେ ବି ଆମେ ଲୋକମାନଙ୍କ ଠାରୁ ଭଲ ରେସ୍ପନ୍ସ ପାଉଛୁ।
ଆମର ଟାଉନରେ ଛାତ୍ରମାନେ ଏକତ୍ରିତ ହେଇଛନ୍ତି ଏବଂ ଛାତ୍ର ଜନତାକୁ ସହଯୋଗ କରିବେ ବୋଲି ଆଗେଇ ଆସିଛନ୍ତି। ଆଉ ନିଶ୍ଚିତ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ୱରୂପ କୁମାର ଦାସ, ଟୁକୁନା ଭାଇଙ୍କୁ ସମସ୍ତେ ସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରିବାରେ ଛାତ୍ର ସଂଗଠନ ଏଥର ନିଶ୍ଚିତ ପ୍ରମୁଖ ଭୂମିକା ଗ୍ରହଣ କରିବ।
ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବାଲେଶ୍ୱର କଂଗ୍ରେସ କାର୍ଯ୍ୟାଳୟରେ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ କଂଗ୍ରେସ ସଦର ଉପନିର୍ବାଚନ ପାଇଁ ଲଢ଼ୁଥିବା ପ୍ରାର୍ଥିନୀ ମମତା କୁଣ୍ଡୁଙ୍କ ସହିତ ବାଲେଶ୍ୱର କଂଗ୍ରେସ ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସହରର 31 ୱାର୍ଡରୁ ବହୁ ମହିଳା ସାମିଲ ହୋଇଥିଲେ। ମମତା କୁଣ୍ଡୁଙ୍କୁ ଜିତାଇବାକୁ ସମ୍ମିଳନୀରେ ଯୋଗ ଦେଇଥିବା ନେତା ନିବେଦନ କରିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳାକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି କଂଗ୍ରେସ ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି କହିଥିଲେ।
ଲୋକଙ୍କୁ ବୁଝେଇବାରେ ଗୋଟେ ଗୋଟେ ପଞ୍ଚାୟତ 2ଟା 3ଟା ଲେଖେ ମନ୍ତ୍ରୀ MLA ଜଗିକିରି ବସିଛନ୍ତି। ବିଜେପିରେ ମଧ୍ୟ MLA ମାନେ ଆସିଛନ୍ତି, ବିଜେଡ଼ିରେ ଆସିଛନ୍ତି, କଂଗ୍ରେସ ଦଳରୁ ମୁଁ ଜଣେ ଆସିଛି। ଆମର ସମସ୍ତେ ଏକତ୍ରିତ ହୋଇଛନ୍ତି, ଆମର ଗୋଷ୍ଠୀ କନ୍ଦଳ ନାହିଁ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ, ବିଜେପିରେ ଗୋଷ୍ଠୀ କନ୍ଦଳ, କିନ୍ତୁ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ। ଇଏ ହେଉଛି ଆମ ପାଇଁ ଶୁଭଙ୍କର, ଆମେ ସୁନିଶ୍ଚିତ ଭାବରେ ଜିତିବୁ।
ମାଲକାନଗିରିରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଏହା ସହିତ 2 ଜଣଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଗୁରୁତର କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ଦାସ ଖେମୁଡୁ ବୋଲି ଜଣାପଡ଼ିଛି। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଖଜୁରୀଗୁଡ଼ାରେ ମାଓବାଦୀ ବର୍ବରକାଣ୍ଡ ଘଟାଇଛନ୍ତି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରସାଦ, ଏହା କେତେବେଳର ଘଟଣା?
ପ୍ରବୀଣ, ଗତକାଲି ବିଳମ୍ବିତ ରାତିରେ ଯାହାକି ଦାସ ଖେମୁଡୁ ନାମକ ବ୍ୟକ୍ତିକୁ ମାଓବାଦୀ ମାନେ ପାଖାପାଖି 10ରୁ 15 ଜଣ ମାଓବାଦୀ ଉଠେଇ ନେଇଥିବା ଜଣାପଡିଛି। ଯାହା ତାକୁ ନେବା ପରେ ପୋଲିସ ଇନଫର୍ମର ସନ୍ଦେହରେ ତାକୁ ହତ୍ୟା କରିଥିବା ବର୍ତ୍ତମାନ ଯାହା ଖବର ରହିଛି। ତେବେ ଦେଖିଥିବେ ଗତକାଲି ଯେଭଳି ଭାବରେ ମାଓବାଦୀ ମାନେ ସେମାନେ 7ଟି ଲାଇନମ୍ୟାନ ବିଛେଇଥିଲେ ଜଳାମ୍ବ ଥାନା ନିକଟରେ, ଗରାସେତୁ ନିକଟରେ, ସେମାନେ ଯେତେବେଳେ ଲାଇନମ୍ୟାନ ବିଛେଇଥିଲେ ନିହାତି ଭାବରେ ପୋଲିସକୁ ଟାର୍ଗେଟ କରିଥିଲେ। ଆଉ ଏହା ପରେ ମଧ୍ୟ ଏବେ ରକ୍ତମୁଖା ହେଇ ଉଠିଛନ୍ତି। ସେମାନେ ଗୋଟେ ପରେ ଗୋଟେ ନିରୀହ ଲୋକକୁ ପୋଲିସ ଇନଫର୍ମର ସନ୍ଦେହ କରିକି ସେମାନଙ୍କୁ ହତ୍ୟା କରୁଛନ୍ତି। ଆଉ ପୋଲିସ ପକ୍ଷରୁ ମଧ୍ୟ ଏବେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ସେ ଖଜୁରୀଗୁଡା ଅଞ୍ଚଳ ରହିଛି ମାଓବାଦୀଙ୍କ ଗଡ଼, ସେ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ ଲୁଚି ରହିଥିବେ ତାକୁ କିଭଳି ଭାବରେ ଧରିବାକୁ ସଫଳ ହବ ସେଥିପାଇଁ SSG DB BSF ପକ୍ଷରୁ ଅପରେସନ ଜୋରଦାର କରାଯାଇଛି। ପ୍ରବୀଣ।
ପ୍ରସାଦ, ସୁରକ୍ଷା ବାହିନୀ ପକ୍ଷରୁ ଔପଚାରିକ ଭାବରେ ଏକଥା ସ୍ପଷ୍ଟ କରାଯାଇଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ହିଁ ଏମାନଙ୍କୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବିଶେଷ ସୂତ୍ରରେ ଖବର ରହିଛି, ଆଉ ଏହା ମଧ୍ୟ ଡେଡ୍ ବଡି ମଧ୍ୟ ଅଣାଯାଉଥିବା ଯାହା ଖବର ରହିଛି, ଚିତ୍ରକୋଣ୍ଡା ଥାନାକୁ ଅଣାଯିବ ଏବଂ ତାପରେ ପୋଷ୍ଟମର୍ଟମ କରାଯିବ। ଆଉ ଗୋଟେ କଥା ହେଲା, ଆଉ ଦୁଇ ଜଣଙ୍କୁ ପୋଲିସ ଇନଫର୍ମ ସନ୍ଦେହରେ ମଧ୍ୟ ସେମାନେ ନିର୍ଦ୍ଦମ ମାଡ଼ ମାରି ଗୁରୁତର ହେଇଛନ୍ତି, ସେମାନଙ୍କୁ ମଧ୍ୟ ମେଡିକାଲ ଅଣାଯିବ କିଭଳି ଭାବରେ ତାକୁ ନେଇକି ମଧ୍ୟ ପୋଲିସ ପଦକ୍ଷେପ ନେଉଥିବା ଯାହା ସୂଚନା ରହିଛି। ଆଉ ଡେଡ୍ ବଡି ଆଣିଲା ପରେ ସ୍ପଷ୍ଟ ହବ କିଭଳି ଭାବରେ ତାକୁ ହତ୍ୟା କରାଯାଇଛି ଆଉ କଣ ପାଇଁ ହତ୍ୟା କରାଯାଇଥିଲା ତାର ସ୍ପଷ୍ଟ ଭାବରେ ପୋଲିସ ସୂଚନା ଦେବ।
ବିଲକୁଲ, ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀ ପାଖରେ ରହିଛି 6 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ଚଢ଼ଉ ବେଳେ ତାଙ୍କ ପାଖରେ 6 କୋଟି 53 ଲକ୍ଷ 86 ହଜାର ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ବାଲିପାଟଣାରେ 48ଟି 1 BHKର ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ 4,04,28,630 ଟଙ୍କା ହେବ। ସେଭଳି 93,38,777 ଟଙ୍କାର ଦୁଇଟି ଦୁଇ ମହଲା କୋଠା ରହିଛି। ନରକଣ୍ଟାରେ 4,48,000 ଟଙ୍କାର ଘର ରହିଛି। ସେଭଳି ଭୁବନେଶ୍ୱର ସମେତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏବଂ ପୋଲସରାରେ ରହିଛି 8ଟି ପ୍ଲଟ୍, ଯାହାର ମୂଲ୍ୟ 43,32,000 ଟଙ୍କା ହେବ। 21,87,000 ଟଙ୍କାର ଦୁଇଟି ଚାରି ଚକିଆ ଗାଡ଼ି ବି ଅଛି। ବିଭିନ୍ନ ବ୍ୟାଙ୍କରେ 72,000 82,000 ନଗଦ ଜମା ଅଛି। ଏହା ସହିତ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଯନ୍ତ୍ରୀଙ୍କ ପୁଅଙ୍କ ନାଁରେ ବି 3ଟି କମ୍ପାନୀ ରହିଛି, ଇମ୍ପ୍ରାକନ୍ ପ୍ରାଇଭେଟ୍ ଲିମିଟେଡ୍, ଆଫିର ମଲ୍ଟି ସର୍ଭିସ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଆରପି କନ୍ଢିଭ ପ୍ରାଇଭେଟ୍ ଲିମିଟେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମା ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ଷଷ୍ଠୀରେ ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ଗତକାଲି ତ୍ରିପୁରୀ ଭୈରବୀ ବେଶରେ ଦର୍ଶନ ଦେଇଥିଲେ ମା।
ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗା ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି। ଦେବାଶିଷ ପଣ୍ଡା ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମାଙ୍କର କ'ଣ ପୂଜା ନୀତିକାନ୍ତି ଆଜି ଅଛି, ଷୋଡ଼ଶ ଉପଚାର ପୂଜା, ଦେବାଶିଷ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆଗେ ପ୍ରଥମେ ତ ମୁଁ ମାଙ୍କର ମନ୍ତ୍ରରୁ ଆରମ୍ଭ କରିବି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଁ ବର୍ତ୍ତମାନ ଅଛି ଗଡ଼ଚଣ୍ଡୀ ମନ୍ଦିରରେ, ଯାହାକି କଟକର ପ୍ରସିଦ୍ଧ ମନ୍ଦିର। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ, ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେଉଁପରି ଭାବରେ ନବରାତ୍ରି ଚାଲିଛି, ମାଙ୍କର 9ଟି ବେଶ ମଧ୍ୟ କରାଯାଉଛି। ଆଜି ହେଉଛି ପଞ୍ଚମ ବେଶରେ ମା ଦର୍ଶନ ଦେବେ, ଗାୟତ୍ରୀ ବେଶରେ ମା ଦର୍ଶନ ଦେବେ। କିନ୍ତୁ କୋଭିଡ କଟକଣା ଭିତରେ ମନ୍ଦିର ଭିତରେ ପୂଜାର୍ଚ୍ଚନା ଚାଲିଛି ସତ, କିନ୍ତୁ ଭକ୍ତ କେହି ରହିନାହାନ୍ତି। କାରଣ ଗୋଟେ ମର୍ମାହିତ ହୋଇ ପଡ଼ିଛନ୍ତି ଭକ୍ତମାନେ। କାରଣ ଯେତେବେଳେ ମାଙ୍କୁ ଦର୍ଶନ କରିପାରି ନାହାନ୍ତି, ସେତେବେଳେ ଗୋଟେ ମନରେ ଦୁଃଖ ଆସିଛି, ତ ମାଙ୍କୁ ଦର୍ଶନ କରିନାହାନ୍ତି। ତ କୋଭିଡ କଟକଣା ଭିତରେ ମନ୍ଦିର ପୂଜକମାନେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ସତ, କିନ୍ତୁ ଭକ୍ତମାନେ କେହି ନାହାନ୍ତି। ପୂର୍ବ ଭଳି ଯେଉଁପରି ଭିଡ଼ ଜମିଥାଏ, ଏଠି ସେଭଳି ପରିସ୍ଥିତି ଦେଖାଯାଉ ନାହିଁ, କାରଣ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ ସମ୍ପୂର୍ଣ୍ଣ ଚିତ୍ର ଜାଣିବା, ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ଆଲୋଚନାକୁ ସ୍ୱାଗତ କରିବି। ନନା, ସବିଶେଷ ଚିତ୍ର କିଭଳି ରହିଛି, ଆଜି ମାଙ୍କର କି ବେଶ ରହିଛି?
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କର ମହାପାର୍ବଣ କାର୍ଯ୍ୟ ଚାଲୁ ରହିଛି। ଏହି ମହାପାର୍ବଣରେ ମାଙ୍କର ନବରାତ୍ର ଆରମ୍ଭ ହୋଇଗଲାଣି। ନବରାତ୍ରର ଆଜି ପଞ୍ଚମ ଦିବସରେ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଗାୟତ୍ରୀ ବେଶରେ ଟିଭି ପରଦାରେ ଦର୍ଶନ ଦେଉଛନ୍ତି। ଯଥା ମାଙ୍କର ସକାଳୁ ସୂର୍ଯ୍ୟ ପୂଜା, ନବଶକ୍ତି ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ମାଙ୍କୁ ଷୋଡ଼ଶୋପଚାରରେ ପୂଜା କରାଯାଏ। ଯଥା ଆସନ, ପାଦାସନ, ପାଦ୍ୟମ, ଅର୍ଘ୍ୟମ, ଆଚମନ, ମଧୁପର୍କ, ସ୍ନାନମ, ପୁନରାଚମନମ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଇତିମଧ୍ୟରେ ମାଙ୍କର ପୂଜା କାର୍ଯ୍ୟ ସମାପନ କରାଯାଏ। ତାପରେ ମାଙ୍କୁ ପୌଢ଼ କରାଯାଏ। ତାପରେ ମାଙ୍କର ରାତ୍ରିରେ ପୁଣି ଆଉ ଥରେ ମାଙ୍କର ଷୋଡ଼ଶୋପଚାର ପୂଜା କରାଯାଏ ଏବଂ ସପ୍ତଶତୀ ଚଣ୍ଡୀପାଠରେ ମାଙ୍କୁ ହବନ କରାଯାଏ। ଏହି ସରକାରଙ୍କର କୋଭିଡ଼ ନିୟମକୁ ମାନିକି ବିନା ଭକ୍ତରେ ଆମେ 2-4 ଜଣ ପଣ୍ଡିତ ମାଙ୍କର ନୀତିକାନ୍ତିକୁ ସମ୍ପନ୍ନ କରୁଛୁ। ତେଣୁ ସମସ୍ତ ଭକ୍ତମାନେ ଏଇ ଟିଭି ପରଦାରେ ରହିକି ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କୁ ଭିକ୍ଷା ମାଗନ୍ତୁ ଯେ କି ଏଇ ମହାମାରୀ ନାମକ ରାକ୍ଷସକୁ ଖୁବ୍ ଶୀଘ୍ର ବିନାଶ କରନ୍ତୁ ଏବଂ ସମସ୍ତଙ୍କ ମୁଖରେ ହସ ଫୁଟାନ୍ତୁ। ଏହା ହିଁ ଭଗବତୀଙ୍କର କୃପା ଭିକ୍ଷା ସମସ୍ତଙ୍କ ଭକ୍ତ ପ୍ରତି।
ଗୋଟେ ମର୍ମାହିତ ହୋଇପଡୁଥିବେ, କାହିଁକି ନା କାରଣ ଭକ୍ତମାନେ କେହି ନାହାନ୍ତି। ଆମେ ବି ଦେଖୁଥିଲୁ, ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କ ଠାରୁ, ସେ ମଧ୍ୟ ମାଙ୍କୁ ଦର୍ଶନ କରିପାରୁନାହାନ୍ତି, ଗୋଟେ ମର୍ମାହିତ ହୋଇପଡୁଛନ୍ତି, ଦୁଃଖ ଆଖିରୁ ମଧ୍ୟ ଲୁହ ପଳେଇ ଆସୁଛି। ସବିଶେଷ ସେ ସମ୍ପର୍କରେ କଣ କହିବେ ଆପଣ?
ଦଶହରା ଆସିଲେ ଲୋକମାନଙ୍କ ମଧ୍ୟରେ ହସର ଲହରୀ ଆସିଯାଏ, ଖୁସିର ଲହରୀ ଆସିଯାଏ। ତେଣୁ ଏଇ ମହାମାରୀ ଯୋଗୁଁ ସମସ୍ତ ଭକ୍ତମାନଙ୍କ ଆଖିରେ ଲୁହ ଆସିଯାଉଛି।
ବିଲକୁଲ ଦେବାଶିଷ, ବର୍ତ୍ତମାନର ସ୍ଥିତି କୋଭିଡ ସ୍ଥିତି ଯୋଗୁଁ ଭକ୍ତ ମହଲରେ ନିରାଶାଜନକ ସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସୌଭାଗ୍ୟ ହେଉଛି ଆମର ସକାଳୁ ସକାଳୁ ମାଙ୍କର ଦର୍ଶନ ହେଇପାରୁଛି।
ମା
ଖାସ କରିକି ଆଜି ନୀତିକାନ୍ତି ବିଷୟରେ ମଧ୍ୟ ଆମକୁ ଯେଉଁ ନନା ଅଛନ୍ତି ସଠିକ ଢଙ୍ଗରେ ଏବଂ ସ୍ପଷ୍ଟ ଭାବରେ ଆମକୁ କହି ରଖିଲେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ। ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠାରୁ ଷଷ୍ଠୀ ପୂଜା। କାଲିଠୁ ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ଆଜି ବିଭିନ୍ନ ଶକ୍ତିପୀଠରେ ପ୍ରଥମେ ସକାଳ ଆଳତୀ, ସୂର୍ଯ୍ୟ ପୂଜା, ମହାଯଜ୍ଞ ଆଦି ଅନୁଷ୍ଠିତ ହେଉଛି। ବିଭିନ୍ନ ରୀତିନୀତିରେ ମାଙ୍କର ଆରାଧନା କରାଯାଉଛି। କୋଭିଡ କଟକଣା ମଧ୍ୟରେ ଏ ପୂଜା ଚାଲୁଛି।
ହେଇଯିବ। ସେଥିଯୋଗୁଁ ଆମମାନଙ୍କୁ ବହୁତ ତକଲିଫ। ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ ପ୍ରଚାର ସମସ୍ତଙ୍କ ଉପରେ ବିପଦ ଆପଦ ଆସିଯାଉଛି। ସେଥିଯୋଗୁଁ ଆପଣମାନେ ଯେହେତୁ କମିଟିର କର୍ମକର୍ତ୍ତା, ତମେମାନେ ଟିକେ ସଚେତନ କରି ପୂଜା କରନ୍ତୁ। ଲାଇନ୍ର ଉପରେ ଯେଉଁ 7 ଜଣ ପୂଜକ ଭିତରେ ଆମେ ସେଇଟା ପୂଜା କରିବୁ। ଆଉ ଲକ୍ କରିକି ଯେଉଁ ଭକ୍ତ ଆସନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ କେହି ଏଠି ଗହଳି ଚହଳି ନ କରିକି ଆପଣ ଘରେ ଯାଇକି।
ସମୟ ହେଉଛି ଆଉ ଏକ ଛୋଟ ବିରାମର।